ଗତ ରାତିରେ ଯେଉଁ ଯୁବକ ଆସିଥିଲେ, ସେ ତାଙ୍କୁ ଜ୍ୱର କାଶ ରହୁଛି। ସେ ତେଲେଙ୍ଗାନାରେ, ତାମିଲନାଡ଼ୁରେ କାମ କରୁଥିଲା ସେ ପିଲାଟା ଗୋଟେ ଗେଞ୍ଜି ଫ୍ୟାକ୍ଟ୍ରିରେ। ଆଉ ଆସିଲା ପରେ ତାଙ୍କୁ ଜ୍ୱର ଆଉ କାଶ ହେବା ଯୋଗୁରୁ ସେ ତାଙ୍କୁ ସେଠୁ ରେଫର କରିଦେଲେ ଭାପୁରରୁ। ଆଉ ସେ ଆସିଥିଲେ, ଆମେ ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ଆଡ଼ମିସନ୍ କରେଇଛୁ। ଆମର ପଲମୋଲୋଜିଷ୍ଟ ବି କାଲି ଆଟେଣ୍ଡ କରିଛନ୍ତି। ସେମିତି କିଛି ସିଭିୟରିଟି ନାହିଁ, କିନ୍ତୁ ଆମେ ଯେହେତୁ ସବୁ ପାଣ୍ଡେମିସିଟିକୁ ଦେଖିକି ଗ୍ଲୋବାଲର ଯେହେତୁ ଆମ ପାଖରେ ସବୁ ସୁବିଧା ସୁଯୋଗ ଅଛି, ଆମେ କାହିଁକି ରିସ୍କ ନେଇଯିବା? କିନ୍ତୁ କଣ୍ଟାକ୍ଟ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସେମିତି କିଛି ନାହିଁ, ତଥାପି ଆମେ ରଖିଛୁ। ଏବେ ତାଙ୍କର ଯେଉଁ ସ୍ୱାବଟା ଆମେ ପଠେଇବୁ, ନମୁନା ପଠେଇବୁ ଆର୍ଏମ୍ଆର୍ସିକୁ, ଟେଷ୍ଟ ହେଇକି ଆସିଲା ପରେ ଫେର ତାପରେ ଆମେ ଯେଉଁ ଉଚିତ ପଦକ୍ଷେପ। ସ୍ୱାସ୍ଥ୍ୟ ବହୁତ ସୁନ୍ଦର, ଷ୍ଟେବୁଲ୍ ହେଇକି ଅଛି, କିଛି ସେମିତି ନାହିଁ। କିନ୍ତୁ ଆମେ ଚାହୁଁନୁ ଯେ କିଛି ରିସ୍କ ଆମେ ସମାଜକୁ ଛାଡ଼ିବୁ ବୋଲିକି। ଯେହେତୁ ସେ ତେଲେଙ୍ଗାନା, ତାମିଲନାଡ଼ୁରୁ ଆସିଛି, ତ ସେଇଠି ସେ ତ ଡିଟେଲ୍ କାହା ସାଙ୍ଗରେ ମିଶିଲା, କ'ଣ ହେଲା ଜଣାନି। ଆପଣମାନେ ଜାଣିଛନ୍ତି ସାଉଥରେ ବର୍ତ୍ତମାନ ଟିକେ ହେଉଛି କେସେସ୍ ଗୁଡ଼ାକ। ସେ ପାଇଁ ଇନ୍ ଆଣ୍ଟିସିପେସନ୍ ଆମେ କଲେ କାହିଁକି ଆମେ ତାକୁ ସେଟାକୁ ରଖିଦେଇକି ଆମେ ନମୁନା ରିପୋର୍ଟ ଆସିଲା ପରେ ରିଲିଫ୍ କରିବା। ସେ ଆସିଛି, ତାର ଆଜି ଫୋର୍ଥ ଡେ ହେଇଛି, ଜ୍ୱର କାଶ ହେଇକି ସେ ଆସିଛି। ଆମ ପାଖରେ mask, surgical mask, N95 mask, PPE ଆମର ପ୍ରଚୁର ପରିମାଣରେ ଆମେ ଔଷଧ ଯାହା ସବୁ ମହଜୁଦ ଅଛି। ଲୋକମାନଙ୍କୁ, ସୁସ୍ଥ ଲୋକଙ୍କୁ ମାସ୍କ ଦରକାର ନାହିଁ। ଆପଣମାନେ ଜାଣିଥିବେ, ସବୁବେଳେ ବ୍ରିଫିଂ ହେଉଛି, ସବୁବେଳେ ଆଡ଼ଭାଇଜରୀ ବାହାରୁଛି ସରକାର ଦ୍ୱାରା, ସୁସ୍ଥ ଲୋକଙ୍କୁ ମାସ୍କ ଦରକାର ନାହିଁ। ଯେଉଁଟା ଏଫେକ୍ଟେଡ଼ ହେଇଥିବ ସେଇଟାକୁ ଆମେ ଇଏ କରିବା।